ବାପାମାନେ ଏଠି କଷ୍ଟ ପାଉଛନ୍ତି। ଜଣେ ବାପା ରୋଗରେ ଛାଟିପିଟି ହେଉଛନ୍ତି, ଆଉ ପୁଅ ତାଙ୍କ ପାଇଁ ନେହୁରା ହେଉଛି।
ମୁଁ ହାତ ଯୋଡ଼ି କହୁଛି, ମା ମାଉସୀ ମାନେ, ଭାଇ ବାବା ମାନେ, ମୋ ବାପା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ସେମିତି ଆଉ ଜଣେ ବାପା ଏଠି ନିଶବ୍ଦରେ ନିତି ନିଆଁ ଗିଳି ଚାଲିଛନ୍ତି, କାରଣ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମିତି ଆଉ ଜଣେ ପଥରକୁ କଥା କୁହାଉଥିବା ବାପା ଏବେ ନିଜେ ଯେମିତି ବାକ୍ ଶକ୍ତି ହରାଇ ସାରିଛନ୍ତି। ବାପା ପାଦରେ ଆଉ ବଳ ନାହିଁ। ମା ଆଖିରୁ ଲୁହ ଶୁଖି ଶୁଖି ଆସିଲାଣି। ଘର ଅଗଣା ଖାଁ ଖାଁ ଲାଗୁଛି। ଦୂର ତାଳବଣ ଖିଙ୍କାରେ ଉଠୁଛି, କାରଣ ପୁଅ ଅବେଳରେ ରୋଗରେ ପଡ଼ିଛି।
ମଫସଲ ଗାଁଟିଏ, ମାଟିଝାଟିର ପ୍ରତି ଘରେ ଆପଣ ଦେଖିବାକୁ ପାଇବେ ତାଳପତ୍ରର ଛପର। କାରଣ ଗାଁର ଯେଉଁ ପଟକୁ ଅନାଇବେ ସେପଟେ ଦିଶିବ ଡେଙ୍ଗା ଡେଙ୍ଗା ତାଳ ଗଛ। ସହଜରେ ଏଠି ମିଳେ ତାଳ ବରଡ଼ା, କିନ୍ତୁ ସେଇ ସହଜଲବ୍ଧ ଚିଜ ଯେ ଦିନେ ଜୀବନକୁ ବଡ଼ କଷ୍ଟଦାୟକ କରିଦେବ କିଏ ଜାଣିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗାଲୁକାଟେଣି ଗାଁର ଦୃଶ୍ୟ ଇଏ। ଆପଣ ଏକା ନୁହନ୍ତିକୁ ଚିଠି ଲେଖି ନିଜ ଦୁଃଖ ସମ୍ପର୍କରେ ଜଣାଇଥିଲେ ଏଇ ଗାଁର ହୃଦାନନ୍ଦ ବେହେରା।
କାମଧାମ କରିକି ବାହାରେ ଯେଉଁ ଦୁଇ ପଇସା ଦେଉଥିଲି, ବାପା ମା ସେଥିରେ ଚଳୁଥିଲେ। ବାପା ତ ବୃଦ୍ଧ ବୟସ ହେଇଗଲାଣି, ଆଉ ଖଟିବାକୁ ବି ତାଙ୍କର ବଳ ବୟସ ନାହିଁ।
ବୟସ 26-27, କିନ୍ତୁ ଏବେ ସେ ବିଛଣାରେ। ଏଇ ତାଳଗଛ ହିଁ ସବୁକିଛି ସାରି ଦେଇଛି, ତାଙ୍କୁ ଶୁଆଇ ଦେଇଛି, ତାଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଇଛି। ତେବେ କେମିତି ହେଲା ଏମିତି?
ବରଡ଼ା ନଥିଲା, ଆଉ ବରଡ଼ା ହାଣିବାକୁ ତାଳ ଗଛରେ ଚଢ଼ିଥିଲି 2021 ଏପ୍ରିଲ 28 ତାରିଖ ଦିନ। ସେଦିନ ଗଛରୁ ପଡ଼ିକି ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା।
ବାପାଙ୍କ ପରିଶ୍ରମୀ ପାଦର କଷ୍ଟ ଲାଘବ ପାଇଁ ସେ ବାହାର ରାଜ୍ୟରେ ଯାଇ କାମ କରୁଥିଲେ। ଛୁଟି ନେଇ ଗାଁକୁ ଆସିଥିବା ବେଳେ ଘଟିଗଲା ଏ ଅଘଟଣ। ତେଣୁ ରୋଜଗାର ବି ବନ୍ଦ। ଏବେ ଘରର ଇନକମ୍ କିଛି ନାହିଁ କହିଲେ ଚଳେ। ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି ହୃଦାନନ୍ଦଙ୍କ ବାପା। 200-300 ଆଣିଲେ ଚଳୁଛନ୍ତି।
ଆଉ କ'ଣ ହେବ ସାରେ, ସେ ତ ବରଡ଼ା ହାଣି ଯାଇଥିଲା, ବରଡ଼ା ହାଣି ଯାଇଥିଲା, ଘର ଛପର କରିବୁ। ଗଛରୁ ଖସିଗଲା, କାମାକ୍ଷା ନେଲୁ, କାମାକ୍ଷାରୁ କଟକ ନେଲୁ, କଟକରୁ ଉଲ୍ଟିପୁର ନେଲୁ। ଏଇ ଦୁଃଖ ଆଉ ସେଠୁ ଫେରେଇକିନା ଆଣି ଫେର ଢେଙ୍କାନାଳରେ ରହିଲୁ, ଏବେ ଆଇଛୁ ଆଉ।
ଅଘଟଣକୁ 2 ବର୍ଷ ବିତି ଯାଇଥିଲେ ବି ଏଯାଏଁ ଭଲ ହୋଇନାହାନ୍ତି ହୃଦାନନ୍ଦ। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସା ହେଲା, କିନ୍ତୁ ପୂର୍ଣ୍ଣ ସୁସ୍ଥତା ପାଇନାହାନ୍ତି। ମେରୁହାଡ଼ ଗଭୀର ଭାବେ ଆଘାତ ପାଇଥିବାରୁ ଡାକ୍ତର କହିଛନ୍ତି ଅପରେସନ ଦରକାର। ହେଲେ ଘରର ଆର୍ଥିକ ପରିସ୍ଥିତି ଅପରେସନକୁ ଅଟକାଇ ଦେଇଛି।
ଘର ଛପର କରିବାକୁ ଗଲା ପୁଅ, ତାଳ ଗଛ ହାଣିବାକୁ ପୁଅ ଖସି ପଇଲା। ଏଇନା ପୁଅ ଏଇନା ସେଥିରେ ପଡ଼ି ରହିଛି ସାର୍। ତା ପୁଅ ଖଟି ଆଣିଲେ ଆମେ ସମସ୍ତେ ଚଳୁଥିଲୁ। ତା ବାପା ବୁଢ଼ା ମଣିଷ ସାରା, ଏଠି ଦିନେ ମୂଲ ମଜୁରୀ ମିଳିଲେ ଆଉ 2 ଦିନ ନାହିଁ ସାର୍। ଆମେ ଚଳିବା ପାଇଁ ବି ଭାରି ହଇରାଣ ହେଉଛୁ ସାର୍। ଯୋଉ ବିଲ ବାରି ଥିଲା ବିକିଦେଲେ, ପୁଅ କେମିତି ଭଲ ହବ ବୋଲି। ପୁଅ ଭଲ ହବାର ନାହିଁ କି ବିଲ ଗଲା ପୁଅ ଜୀବନ ବି। ଏଇନେ ସେମିତି ମରଣ ସାଙ୍ଗରେ ଲଢ଼େଇ କରୁଛି ସାର୍। ଚାରିଆଡ଼େ ବେଡ଼ସୁ ଘା ହେଇଛି। ମେଡ଼ିସିନଟା ଆଣିବାକୁ ବି ମୋ ପାଖରେ ପଇସାଟା ନାହିଁ। କୋଉଠୁ ମୋ ସ୍ୱାମୀ ବୁଢ଼ା ମଣିଷ, କେତେ ଖଟିବେ, ଆମେ ଚଳିବୁ କେମିତି? ପୁଅ ପାଇଁ ମେଡ଼ିସିନ ଆଣିବି କେମିତି, କୋଉଠୁ କ'ଣ କରିବି? ମୋତେ ଆଉ କିଛି ଆଉ ବୁଦ୍ଧି ଦିଶୁନାହିଁ ସାର୍।
ତାଳଗଛ ସବୁକିଛି ସାରି ଦେଇଛି। ଆମକୁ ଦେଖି ଲୁହ ସମ୍ଭାଳି ପାରିନଥିଲେ ହୃଦାନନ୍ଦଙ୍କ ମା ଓ ଜେଜେମା। କାନ୍ଦି କାନ୍ଦି ଡାକି ନେଇଥିଲେ ସେଇ କାଳରୂପୀ ତାଳଗଛକୁ ଦେଖାଇବା ପାଇଁ, ଯୋଉଠି ତାଙ୍କ ପୁଅ ଗଛରୁ ପଡ଼ିଯାଇଥିଲା। ବିଲର ହୁଡ଼ାରେ ଗଲାବେଳେ ତାଳଗଛକୁ ଦୂରରୁ ଦେଖି ସେ ଯେମିତି ନିନ୍ଦୁଥିଲେ ନିଜ ଭାଗ୍ୟକୁ।
ଆଉ ଗଛ ପାଖରେ ପହଞ୍ଚି ଭୋ ଭୋ ହୋଇ କାନ୍ଦି ପକାଇଲେ।
କାନ୍ଦିଲି, ମୋ ପୁଅ କଣ ହେଲା?
ହଉ ହଉ, କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ନାହିଁ।
ସାର୍, ମତେ ଆଉ କେହି ଦେଖେଇ ଦେଲେନି, ପୁଅକୁ
କିଛି ନାହିଁ, ଭଲ ହବ, ଭଲ ହବ, ହେଲା।
ଭେଣ୍ଡିଆ ପିଲାଟା ଅବେଳରେ ରୋଗରେ ଛଟପଟ ହେଲେ କିଏ ସହିବ ୟାକୁ?
ନାତି ବାହାରେ ଥିଲା, ଘରକୁ ଆଇଲା 2 ବର୍ଷ ହେଲା। ତାଳ ଗଛ, ଆମର ବରଡ଼ା ଘର, ଚାଳ ଘର, ଛାତ ଘର, ଏଇ ଯୋଉ ଛାଣି କରିବାକୁ ବରଡ଼ା ହାଣି ଯାଇଥିଲା, ଗଛରୁ ଖସି ପଡ଼ିଲା, ଅଣ୍ଟା ଭାଙ୍ଗି ଯାଇଛି। ବିଲ ଖଣ୍ଡେ ଥିଲା, ବିକିକିରି ନେଲୁ, କଟକ ନେଲୁ। କଟକରୁ ହେଠୁ ଉଲଟୁପୁର କହିଲେ ସାର୍ ଯେ ନେଲୁ ସାର୍, କିଛି ଆଉ ଭଲ ହେଇପାରିଲାନି, ପଇସା ପତ୍ର ନାହିଁ, ଘରକୁ ଫେରେ ଆଣିଲୁ।
ମହୁଲ ଫୁଲର ବାସ୍ନା ଏଠି ବାସି ଉଠୁଛି, କିନ୍ତୁ ବାସ୍ନାମୟ ହୋଇପାରୁନି ଜୀବନ। ଜୀବନ ସତେକି ଏଠି ଆମ୍ବୁଲ ପରି ଆମ୍ବିଳା ହୋଇଯାଇଛି। ଭାଗ୍ୟକୁ ଭରସା କରି କେବଳ ବାହୁନିବା ଛଡ଼ା କ'ଣ ଅଛି ଉପାୟ ଏ ପରିବାର ପାଖରେ? ପ୍ରତି ମୁହୂର୍ତ୍ତରେ ତ ମା କାନ୍ଦୁଛି, ପୁଅ ପାଇଁ ମେଡିସିନ ଟିକେ ବି କିଣିବାକୁ ଟଙ୍କା ନାହିଁ। ଭଲ ମନ୍ଦ କଥା ପଚାରେ କିଏ?
ତାଳ ଗଛରୁ ପଡ଼ିଯିବା ଫଳରେ ଆମେ ବର୍ତ୍ତମାନ ବେଡ଼୍ ସାଇ ଅଛି। ଆଗରୁ ବି ଆମେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇଲୁ, କୌଣସି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିଲା ନାହିଁ।
ଏଇ ଘର ଛାଣି ପାଇଁ ତାଳ ଗଛ ଚଢ଼ୁଥିଲା, ବରଡ଼ା ଦୁଇଟା ସଂଗ୍ରହ କଲେ ଘର ଫର ଛାଣି ଛାଣି କରିବା ପାଇଁ। ସେ ଚଢ଼ୁ ଚଢ଼ୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ତା ଦେହ ଅସୁସ୍ଥ ବର୍ତ୍ତମାନ ହେଇଛି। ତାକୁ ବହୁତ ମେଡ଼ିକାଲ ଫେଡ଼ିକାଲ ନେଲେଣି, ସେ କିଛି ଡକ୍ଟର ବାଲା କିଛି ବୁଝିପାରୁନାହାନ୍ତି କି ସରକାର ସାହାଯ୍ୟ ବି କିଛି ମିଳିପାରୁନି ତାକୁ ଏପର୍ଯ୍ୟନ୍ତ। ବହୁତ ତା ବାପା ମା ପଇସା ବିଲ ବାଡ଼ି ଯାହା ଥିଲା ସବୁ ବିକି ଟିକି କରିକି ଏପର୍ଯ୍ୟନ୍ତ ତାକୁ ଭଲ କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ପିଲାଟା ଭଲ ହେଇପାରୁନି।
ତାଳ ଗଛ ଏଠି ତଳିତଳାନ୍ତ କରିଦେଇଛି। ହାରିବେନି ବୋଲି ହୃଦାନନ୍ଦ ପଣତ କରିଥିଲେ, ହେଲେ ଏବେ ପ୍ରତି ମୁହୂର୍ତ୍ତରେ କେଉଁ ଏକ ଅଜଣା ଡର ତାଙ୍କୁ ଡରାଇ ଦେଇ ଯାଉଛି। ଅଭାବର ଅନ୍ଧାର ଭିତରେ ସେ ଆଲୋକ ଖୋଜିବାକୁ ଗୋଡ଼ କାଢ଼ିଥିଲେ, ଏବେ ସେ ଥକି ପଡ଼ିଛନ୍ତି। ତାଙ୍କ ଥକିବା ଦେଖି ବାପା କାନ୍ଦୁଛନ୍ତି, ମା କାନ୍ଦୁଛି, ଆଉ ବୁଢ଼ୀ ମା ବାଉଳି ହେଉଛି। କିନ୍ତୁ ସମସ୍ତେ ଆଶା ବାନ୍ଧିଛନ୍ତି ଦିନେ ଆନନ୍ଦ ଲଭିବେ ହୃଦାନନ୍ଦ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ହୃଦାନନ୍ଦଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହୃଦାନନ୍ଦ ବେହେରା, ପିତା ଦୁଷ୍ମନ୍ତ ବେହେରା, ଗ୍ରାମ ଗାଲୁକାଟେଣି, ପୋଷ୍ଟ ସମାଟାଙ୍ଗି, ବ୍ଲକ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ମୋବାଇଲ ନମ୍ବର 7406145023। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7406145023। ତା କଅଁଳ ହାତ ଆଉଁସି ଦେଉଛି ତା ବାପାଙ୍କୁ। ତା କଅଁଳ କଥା ତା ବାପାଙ୍କ ପାଇଁ ସେ ସମର୍ପି ସାରିଛି। ତା ନିର୍ଭେଜାଲ ଭାବନା ଆରମ୍ଭ କେବଳ ବାପାଙ୍କ ପାଖରେ ଆଉ ଶେଷ ବି ସେଇ ବାପାଙ୍କ ପାଖରେ।
ମୁଁ ହାତ ଯୋଡ଼ି କହୁଛି, ମା ମାଉସୀ ମାନେ, ଭାଇ ବାବା ମାନେ, ମୋ ବାପା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ବୟସ ତାର ହେଇ ହେଇ 8-9 ବର୍ଷ ହେବ, ହେଲେ ସିଏ ଏ ବୟସରୁ ଯେମିତି ବୁଝିସାରିଛି ଅନେକ କିଛି। ଏ ଜୀବନ କ'ଣ, ଜୀବନ କେମିତି ସଂଘର୍ଷ ମଧ୍ୟରେ ଗତି କରିଥାଏ ବୁଝିଛି ବୋଲି ତ ଜୀବନ ସହ ସଂଘର୍ଷ କରୁଥିବା ତା ବାପାଙ୍କ ଚିକିତ୍ସା ପାଇଁ ହାତ ଯୋଡ଼ି ନେହୁରା ହେଉଛି।
ମୁଁ ହାତ ଯୋଡ଼ି କହୁଛି, ମା ମାଉସୀ ମାନେ, ଭାଇ ବାବା ମାନେ, ମୋ ବାପା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ପାଠ ପଢ଼ି ଭବିଷ୍ୟତ ଗଢ଼ିବା ବୟସରେ, ସ୍କୁଲ ଯାଇ ସାଥୀ ମେଳରେ ଖେଳିବା ବୟସରେ ସେ ଘରେ ରହି ଯନ୍ତ୍ରଣା ପାଉଥିବା ତା ବାପାଙ୍କୁ ଆଉଁସି ଦେଉଛି। ତା ନିରୀହ ଆଖି ଯେମିତି ପ୍ରତି କ୍ଷଣ ଆଶା ରଖୁଛି ତା ବାପାଙ୍କ ସୁସ୍ଥତାକୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ଗାଁର ନାରାୟଣ ଜେନା ପାଖାପାଖି ବର୍ଷେ ହେଲାଣି କର୍କଟ ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ପାଉଛନ୍ତି। ସେ ତ କଷ୍ଟ ପାଉଛନ୍ତି, ତାଙ୍କ କଷ୍ଟକୁ ସହି ନପାରି ଅଧିକ କଷ୍ଟ ପାଉଛନ୍ତି ତାଙ୍କ ପରିବାର।
ସାର୍, ତ ଆମେ ଏଇ ଅଭାବ ଅନଟନରେ ପଳେଇଥିଲୁ ବେଙ୍ଗଲୋର, ମା ଛୁଆ ତିନି ଜଣ। ସେଠି ଯେତେବେଳେ ବରଷେ କାମ କଲା ଭିତରେ ସେଠୁ ବାହାରିଲା ରୋଗଟା, ମୁଁ ଜାଣିପାରିଲିନି। ଗୋଟେ ଛୋଟକୁରିଆ ମୋଟକୁରିଆ ଡାକ୍ତରଖାନା ପଠେଇଥିନି, ସେ ବି ରିପୋର୍ଟ କିଛି କାଢ଼ି ପାଇଲେନି। ସେ ଗୋଟେ ହସ୍ପିଟାଲ ପଠେଇଦେଲେ, ବଡ଼ ହସ୍ପିଟାଲ, ସେଇଠି ନେଇକି ଯାଇଥିନି। ସେଠି ଯେ ଏଣ୍ଡୋସ୍କୋପି କଲେ, ସବୁ ଚେକ୍ ଚାକ୍ କଲା ପରେ କହିଲେ ତୁମ ସ୍ୱାମୀ କ୍ୟାନ୍ସର ହେଇଯାଇଛି।
ସେଇଠୁ ଗାଁକୁ ଆସିନି। ଆସିଲା ପରେ କଟକ ଗନି। କହିଲେ ଯେ ତୁମକୁ କ୍ୟାନ୍ସର ହେଇଯାଇଛି, ତୁମ ଘର କେଉଁଠି? ମୁଁ କହିନି ଆମ ଘରଟା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ଯଦି ତାହେଲେ ସେଠିକି ପଳ, ତୁମକୁ ସେଇଠି ପାଖ ହେବ, ସେଇଠି ତୁମେ କେମୋ ନେବ। ଏହା କହିକି ସାର୍ ମୋତେ ବିଦା କରିଦେଲେ।
ଝିଅ ମୋର ପାଠ ପଢ଼ୁଥିଲା, ପୁଅ ବର୍ତ୍ତମାନ ପଞ୍ଚମ କ୍ଲାସରେ ପଢ଼ୁଛି। ଝିଅ ଏଇ ଅଭାବରୁ ବାପ ବ୍ୟସ୍ତ ଦେଖିକି ସେ କହିଲା, ବୋଉ ମା ପାଠ ପଢ଼ିବିନି, ମୋ କାମ କରୁନି, ଲୋନ୍ ସୁଝିଦେବା।
ମୁଁ ଏଇ 10 ବର୍ଷର ଛୁଆ ଭିକ ମାଗିକି ଆଣିକି ଖାଉଛି। ମା ଛୁଆ ଖାଉଛନ୍ତି ଭିକ ମାଗିକି।
ପିଲାଙ୍କୁ ମଣିଷ କରିବେ ବୋଲି ନାରାୟଣ ଓ ତାଙ୍କ ସ୍ତ୍ରୀ ବାହାର ରାଜ୍ୟକୁ ଯାଇଥିଲେ କାମଧନ୍ଦା କରିବାକୁ। ସେହିଠାରେ ହିଁ ଜଣାପଡ଼ିଲା ରୋଗ। ସେଠାରେ ଚିକିତ୍ସା ପରେ ଫେରିଆସିଲେ ଓଡ଼ିଶା। କଟକ ବଡ଼ ମେଡିକାଲରେ ଓ ପରେ ଭଦ୍ରକରେ ରହି ଚିକିତ୍ସା କରାଇଲେ। ଏବେ ଫେରିଆସିଛନ୍ତି ଘରକୁ। ବାହାର କାମ କରି ଯାହା ଯେତିକି ରଖିଥିଲେ ସବୁ ସରିଯାଇଛି। ହସ୍ପିଟାଲ ଯିବା ପାଇଁ ବି ଏବେ ପାଖରେ ଟଙ୍କା ନାହିଁ।
ଡକ୍ଟର ତ କହୁଛନ୍ତି 10 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ତ ସେମିତି ସବଳ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ପଇସା କିଛି ହେଲ୍ପ କରନ୍ତୁ, ମୋ ସ୍ୱାମୀ ଟିକେ ଭଲ କରିମି।
ମୋତେ ଟିକେ ସାର୍ ଭଲ କରିଦିଅନ୍ତୁ। ମୁଁ ମୋ ଛୁଆ ପିଲା ମୋର ଦାନା ଦେବି କୋଉଠି? ପାଠ ପଢ଼ା ବନ୍ଦ କରିକି ଭିକ ମାଗୁଛି।
ପାଠ ପଢ଼ା ଛୁଆଟି, 10 ବର୍ଷର ଯେଉଁ ମୋ ପୁଅ, ସେ ଯାଇକି ଗାଁରେ ଭିକ ମାଗିକି ଆଣିକି ଖାଉଛି।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳୁ ବୋଲି ଆମେ ଚାହୁଁଛୁ। ତାପରେ ଆମ ଗାଁରେ ପବ୍ଲିକ ପିଲା ବି କିଛି ସାହାଯ୍ୟ କରୁଛନ୍ତି, ଆଉ ମୁଁ ବି ଛୋଟ ଛୋଟ ପିଲାମାନଙ୍କୁ ନେଇକି କିଛି ମାଗଣ କରିକି ଚାଉଳ ପଇସା ଯାହା ବି ହେଉଛି ଆଣିକି ତାଙ୍କ ଘରେ ସାହାଯ୍ୟ କରୁଛୁ, ଦେଉଛୁ। ତାଙ୍କର କେହି ନାହାନ୍ତି, ପଇସା ବଳ ବି ନାହିଁ, ଲୋକ ବଳ ନାହିଁ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ତାଙ୍କୁ ସାହାଯ୍ୟ ମିଳିବ।
ରୋଗ ଝୁଣି ସାରିଲାଣି ଦେହକୁ। ହାଡ଼ କଙ୍କାଳ ସମ ଏ ଶରୀର ଧରି ସେ ଅପେକ୍ଷା କରିଛନ୍ତି ସୁସ୍ଥତାର ଦିନକୁ। ତେବେ କେମିତି ସୁସ୍ଥ ହେବେ ନାରାୟଣ, ଏ କଥା ବୋଧେ କେବଳ ସ୍ୱୟଂ ନାରାୟଣଙ୍କୁ ଜଣା।
ପ୍ରଥମେ ହେଲା ସରକାରୀ ସାହାଯ୍ୟ ନିଶ୍ଚିତ ତାଙ୍କୁ କରାଯିବ। ଯେ ଆଜି ଆମ ପଞ୍ଚାୟତରେ ସେ ଗୋଟେ ଦୁଃଖ, ବହୁତ ଗରିବ ଲୋକ। ଆମ MLA ଯେତେବେଳେ ଜାଣିଲେ, MLAଙ୍କ ପ୍ରତିନିଧି ପ୍ରୟାସ ସାମଲ ଲୁଲୁ ଭାଇ, ସିଏ ମୋତେ ତୁରନ୍ତ ଦାୟିତ୍ୱ ଦେଇଥିଲେ କି ଯାଇକି ପହଞ୍ଚ ତାଙ୍କ ଘରେ, ଯାହା ଦରକାର ଆମେ ତାକୁ ସାହାଯ୍ୟ ସହଯୋଗ କରିବା, ଆଉ ସରକାର ସାହାଯ୍ୟ ଯାହା ଅଛି ତାକୁ ତୁରନ୍ତ କେମିତି ବ୍ୟବସ୍ଥା କରାଯିବ। ମୁଁ ତା ଡକୁମେଣ୍ଟ ନେଇକି ଆଜି କଲେକ୍ଟର ଅଫିସ୍ ଯାଇଥିଲି। କଲେକ୍ଟର ନିଜେ ମୋତେ ରିସିଭ୍ କରିଥିଲେ, କହିଲେ ନାଇଁ ନାଇଁ, ତାଙ୍କ ଘର ଲୋକ ଦେଲେ ଟିକେ ବେଟର୍ ହେବ। ଆଉ
ନାରାୟଣ ଜେନାର ତାର କାର୍ସିନୋମା ଷ୍ଟୋମାକ୍ ହେଇଛି, ଷ୍ଟୋମାକ୍ କ୍ୟାନ୍ସର, ହଁ, ୱିଥ୍ ତାର ସବୁ ସେକେଣ୍ଡାରିଜ୍ ବି ଲିଭର ଫିଭର ହେଇଯାଇଛି। ତେଣୁ ସିଏ ଆମର ଏଠି ଚିକିତ୍ସା ହେଉଛି ବର୍ତ୍ତମାନ। ତାକୁ କେମୋଥେରାପି ଦିଆହେଉଛି, କ୍ୟାନ୍ସର ପାଇଁ ମେଡ଼ିସିନ ଦିଆହେଉଛି। ସେ ଆମର କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଟ୍ରିଟମେଣ୍ଟ ହେଉଥିଲା। ତାପରେ ସେମାନେ ଯାହା ଟ୍ରିଟମେଣ୍ଟ କରୁଥିଲେ ସେଇଟା ବର୍ତ୍ତମାନ ଆମର ଯେହେତୁ ଆମ ହସ୍ପିଟାଲ ବି ସେଇଟା ମାଗଣା ମିଳୁଛି, ତେଣୁ ସେଇ ଔଷଧ ଗୁଡ଼ାକ ଆମେ ଏଇଠି ତାଙ୍କୁ ଦେଉଛୁ। ବର୍ତ୍ତମାନ ସେ 2ଟା କୋର୍ସ ନେଇସାରିଲାଣି, ଆହୁରି କିଛି କୋର୍ସ ନେବ।
ଆପଣମାନେ ଯଦି ନାରାୟଣଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନାରାୟଣ ଜେନା, ଗ୍ରାମ ରାମକୃଷ୍ଣପୁର, ପୋଷ୍ଟ ରାମକୃଷ୍ଣପୁର, ବ୍ଲକ ବନ୍ତ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 7381238535। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7381238535। ପଥର ଦେହରେ ଜୀବନ ଭରୁଥିଲେ, କିନ୍ତୁ ଏବେ ନିଜ ଜୀବନ ବିପଦରେ। ଛୁଆ ଆବାକାବା ହେଉଛି, ସ୍ତ୍ରୀ କାନ୍ଦୁଛି, ବୁଢ଼ୀ ମା ଭାଗ୍ୟକୁ ନିନ୍ଦୁଛି।
ଡେଲି 2ଟା ଲେଖା ସିଲିଣ୍ଡର ଆସୁଛି, ଦିନକୁ 1500 ଟଙ୍କା, 1500 ଟଙ୍କା। ମୋର ଛୋଟ ଛୁଆଟିଏ 1.5 ବର୍ଷର। ମୁଁ ବହୁତ ଅସୁବିଧାରେ ଚଳୁଛି।
କିଛି ସାହାଯ୍ୟ କର, ମୁଁ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିପାରିବି। ମୋ ସ୍ୱାମୀଙ୍କୁ ଟ୍ରିଟମେଣ୍ଟ
ଛୁଆକୁ ଛାତିରେ ଜାବୁଡ଼ି ଧରି ଜଣେ ସ୍ତ୍ରୀ ଏଠି କହୁଛି ସ୍ୱାମୀ ପାଇଁ ତା ସଂଘର୍ଷର କଥା। ଆଖି ଓଦା ହୋଇଯାଉଛି, କୋହ ଉଠିଯାଉଛି। କଅଁଳ ଛୁଆଟି ଆବାକାବା ହୋଇ ମାଆକୁ ଚାହିଁ ରହୁଛି। ସେ ହୁଏତ ବୁଝିପାରୁନାହିଁ ତା ମା କାହିଁକି କାନ୍ଦୁଛି। ହଁ, ସେ ବା କେମିତି ବୁଝିବ? ସେ ତ ଏବେ ଏବେ ଦୁନିଆ ଦେଖୁଛି। ହେଲେ ତାକୁ ଜନ୍ମ ଦେଇଥିବା ତା ବାପା ଯେ ଏବେ ରୋଗାକ୍ରାନ୍ତ ତାହା ସତ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗାଁର 36 ବର୍ଷୀୟ ଅଞ୍ଜନ କୁମାର ଜେନା। ସେ ଜଣେ ଭଲ ପଥର ଶିଳ୍ପୀ। ପଥର କାମ କରି ପେଟ ପୋଷୁଥିଲେ। ହେଲେ ଏବେ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ନାସିକରେ ରହି ପଥର କାମ କରି ଘରକୁ ଟଙ୍କା ପଠାଉଥିଲେ। ଦେହ ଖରାପ ହେବାରୁ ଘରକୁ ପଳାଇ ଆସିଛନ୍ତି। ମେଡିକାଲରେ ଅନେକ ଦିନ ଚିକିତ୍ସିତ ହେବା ପରେ ସୁଫଳ ନ ମିଳିବାରୁ ଏବେ ଘରେ ଆସି ଅଛନ୍ତି। କିନ୍ତୁ ସବୁବେଳେ ତାଙ୍କୁ ଦରକାର ହେଉଛି ଅକ୍ସିଜେନ୍। ଦିନକୁ 2ଟି ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକ ହେଉଛି। କିନ୍ତୁ ପାଖରେ ଟଙ୍କା ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ପରିବାର।
ବନ୍ଧୁବାନ୍ଧବ, ସାହି ପଡ଼ିଶା ଯେଉଁ ସାହାଯ୍ୟ କରୁଛନ୍ତି, ସେଇଥିରେ ମୋ ସ୍ୱାମୀକି ଟ୍ରିଟମେଣ୍ଟ କରାଉଛି। ମୋ ପାଖରେ ଯେଉଁ ଯାହା କିଛି ବି ଥିଲା, ମୁଁ ସବୁ ମୋ ସ୍ୱାମୀଙ୍କ ପଛରେ ଖର୍ଚ୍ଚ କରିସାରିଛି। ମୋ ପାଖରେ ଆଉ ସେମିତି କିଛି ନାହିଁ ଖର୍ଚ୍ଚ କରିବା ପାଇଁ।
ରୋଜଗାର ଆଉ କିଛି ନାହିଁ। ଗାଁ ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ସେ ତ ଶୋଇଛନ୍ତି, ରୋଗରେ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ସବୁଦିନ କେମିତି ତାଙ୍କ ପାଇଁ ଅକ୍ସିଜେନ୍ ଯୋଗାଡ଼ ହେବ ସେଇ ଚିନ୍ତାରେ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି। କାରଣ ଟଙ୍କାଟିଏ ବି ଇନକମ୍ ନଥିବା ବେଳେ ଦିନକୁ ଅକ୍ସିଜେନ୍ ପାଇଁ ଦରକାର ହେଉଛି 1500 ଟଙ୍କା, ଆଉ ମାସକୁ 4000 ଟଙ୍କାର ମେଡ଼ିସିନ।
ଯେ ତାର 2ଟା ସିଲିଣ୍ଡର ଲାଗୁଛି, ଆଉ ମେଡ଼ିସିନ ଯାହା ଲାଗିବା କଥା ଲାଗୁଛି। ଆଉ ସେଇ ମେଡ଼ିସିନଟା ଯୋଗେଇ ହେଉନାହିଁ। ଯଦି କିଛି ସରକାର ତରଫରୁ ଟିକେ ସାହାଯ୍ୟ ହୁଅନ୍ତା, ତାହେଲେ ସେ ଟିକେ ଉପକୃତ ହୁଅନ୍ତେ।
ଅକ୍ସିଜେନର ବହୁତ ଅଭାବ ହେଉଛି, ଆଉ ଅକ୍ସିଜେନ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ଆର୍ଥିକ ସଙ୍କଟ ବି ବହୁତ ବର୍ତ୍ତମାନ ଦେଖାଦେଇଛି, ଯାହାଫଳରେ କି ମାନେ ଭଲ ଟ୍ରିଟମେଣ୍ଟ ପାଇଁ ଆମେ ଆଶା କରୁଛୁ, କିନ୍ତୁ ଆର୍ଥିକ ଅବସ୍ଥା ଠିକ୍ ନାହିଁ ବୋଲିକି ଆମେ ଆଗକୁ ଆଗେଇ ପାରୁନେ।
ପଥରକୁ ଜୀବନ୍ତ କରୁଥିବା ଲୋକ ଆଜି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ଅଞ୍ଜନକୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।
ଘରେ ବୟସ୍କା ମା, 1.5 ବର୍ଷର ଛୋଟ ପୁଅ ଆଉ ସ୍ତ୍ରୀ, କେମିତି ଏମାନେ ଚଳିବେ? କେମିତି ଅଞ୍ଜନ ରୋଗମୁକ୍ତ ହେବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଞ୍ଜନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଞ୍ଜନ କୁମାର ଜେନା, ଗ୍ରାମ ଅସିମିଳା, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର। Mobile number 8328915475। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8328915475। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।